ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଶିବ ସଙ୍ଗୀତା ବ୍ଲଗକୁ ସ୍ୱାଗତ କରୁଛୁ। ଆମେ ଆସିଛୁ ଆଜି ଖଣ୍ଡଗିରି ବୁଲିବା ପାଇଁ। ସାଙ୍ଗମାନେ ଦେଖୁଛନ୍ତି, ଖଣ୍ଡଗିରିର ଗୋଟେ ସୁନ୍ଦର ଗୁମ୍ଫାଟିଏ ଅଛି। ଖଣ୍ଡଗିରିର ପାହାଡ଼ ବହୁତ ବହୁତ ବଢ଼ିଆ ଲାଗିବ। ଆପଣମାନେ ଆସନ୍ତୁ। ସମସ୍ତେ ବୁଲାବୁଲି କରିବା ପାଇଁ ଆସୁଛନ୍ତି। ଏ ହେଉଛି ଗୋଟେ ପର୍ଯ୍ୟଟନ ସ୍ଥଳୀ। ଯେତେବେଳେ ଶୀତ ଦିନ ଆସେ, ଶୀତ ଋତୁ ଆସେ, ସମସ୍ତେ ବୁଲାବୁଲି କରିବା ପାଇଁ ଆସନ୍ତି। ଖଣ୍ଡଗିରି ଦେଖିପାରୁଛନ୍ତି ଆପଣ, ସମସ୍ତେ ବୁଲାବୁଲି କରୁଛନ୍ତି। ଏଠି ହାତୀ ଗୁମ୍ଫା ଅଛି ଏବଂ ବେଶୀ ମାଙ୍କଡ଼ମାନେ ଏଠି ରୁହନ୍ତି। ସମ୍ପୂର୍ଣ୍ଣ ରୂପେ ମୁଁ ଆପଣଙ୍କୁ ଉପର ବି। ଖଣ୍ଡଗିରି କହିଲେ ଗୁମ୍ଫାକୁ ବୁଝାଏ। ଗୁମ୍ଫା ଆପଣ ଦେଖିପାରୁଛନ୍ତି, କେତେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି, କେତେ ସୁନ୍ଦର କାରୁକାର୍ଯ୍ୟରେ ନିର୍ମାଣ କରାଯାଇଛି ଏ ଗୁମ୍ଫା ସବୁ। ଆପଣ ଦେଖିପାରୁଥିବେ ଯେ ଖଣ୍ଡଗିରିର ଗୁମ୍ଫା। ଯଦି ବୁଲିବାର ଅଛି ଖଣ୍ଡଗିରି, ଆପଣ ଆସନ୍ତୁ। ଗୋଟେ ପଟେ ଖଣ୍ଡଗିରି, ଗୋଟେ ପଟେ ଉଦୟଗିରି। ସାଙ୍ଗମାନେ, ମୁଁ ସିଧା ଉପରକୁ ପଳେଇ ଆସିଛି। ଉପରେ ଟପ୍ରେ ଅଛି। ଇଏ ହେଉଛି ପାହାଡ଼ର ସମ୍ପୂର୍ଣ୍ଣ ଶେଷ ଭାଗ। ଆଉ ଉପରକୁ ଯିବା ପାଇଁ ରାସ୍ତା ନାହିଁ। ସମସ୍ତେ ଉପରେ ବୁଲାବୁଲି କରୁଛନ୍ତି। ଗୋଟେ ପଟେ ରହୁଛି ଖଣ୍ଡଗିରି, ମୁଁ ଖଣ୍ଡଗିରି ପାହାଡ଼ ଉପରେ ଅଛି। ଅପର ପାର୍ଶ୍ୱରେ ଅଛି ଆଜ୍ଞା ଉଦୟଗିରି। ଆପଣ ଉଦୟଗିରି ଦେଖିପାରୁଥିବେ ଏବଂ ଖଣ୍ଡଗିରିରେ ଉପର ଅଂଶରେ ଅଛି। ମୁଁ ପାହାଡ଼ ଉପରେ ଅଛି। ଇଏ ହେଉଛି ପାହାଡ଼ର ଉପର ଦୃଶ୍ୟ। ଯେ ପିକନିକ୍ର ସମୟ ହେଉଛି ଶୀତ ଋତୁ। ଯେତେବେଳେ ଆସେ, ପିକନିକ୍ କଥା ମନେ ପଡ଼େ ଏବଂ ସମସ୍ତେ ବୁଲାବୁଲି କରିବା ପାଇଁ ଟିକେ ଆସନ୍ତି। ଏବଂ ଆଗକୁ ଯେହେତୁ ନୂଆ ବର୍ଷ ଅଛି, ସମସ୍ତେ ବୁଲାବୁଲି ମଜାମସ୍ତି କରିବା ପାଇଁ ଧାଇଁ ଆସିଥାନ୍ତି ବିଭିନ୍ନ ରାଜ୍ୟ ଏବଂ ବିଭିନ୍ନ ଜିଲ୍ଲାରୁ।